ବାବୁସାନ ମହାନ୍ତି ଆସିନି, କୋଉଠି ଯାଇକି ଫୋନ ଦେଖୁଥିବ ଆଉ କଣ। ଅନୁଭବ ମହାନ୍ତି ଆସିନି କି? ଆଉ ଗଲା, ଆସିନି। ଆଉ ବାଳୁଙ୍ଗା ଟୋକାଟା କୋଉଠି ଯାଇକି ରିଲ୍ସ କରୁଥିବ। ଭୂମିକା ଦାସ, ସିଏ ବି ଆସିନି। ମନ୍ତ୍ର ମୁଗ୍ଧରେ ତ ବ୍ୟସ୍ତ। ଆଉ ଅର୍ଚିତା ସାହୁ, ସିଏ ବି ଆସିନି। ପିଲା କଥା ବୁଝୁଥିବ ଆଉ କଣ। ଆଜି ଗୋଟେ ନୂଆ ପିଲା ଜଏନ୍ ହବ ବୋଲି ଆସିବାର ଥିଲା, ସେ ଆସୁଛି କି ନାହିଁ ଦେଖିବା। ଭଏସ ଚେଞ୍ଜରେ ପୁରା ହିଟ୍ ଅଛି ପୁରା। ମୋ ପାଖରୁ କିଛି ଭଏସ ଶିଖିବ ଆଉ। ହଉ, ଆସୁ।
May I come in, ma'am?
Stop there.
ଆଜ୍ଞା ମ୍ୟାଡ଼ାମ।
ଏଇଟା ତମ ରିଏଲ ଭଏସ ନା କାର୍ଟୁନରୁ ଡାଉନଲୋଡ କରିବା ଭଏସ?
ନାଇଁ ମ୍ୟାଡ଼ାମ, ଏଇଟା ଭଗବାନ ଦେଇଥିବା ମୋର ଅରିଜିନାଲ ଭଏସ।
ଲାଗୁଛି। ହଉ, ଆସିକି ଏଠି ବସ, ତାପରେ ଚେକ୍ କରିବା।
ଆଜ୍ଞା।
ଖୋଲିଗଲା ମାଙ୍କେର ଚାଟଶାଳା, ଖୋଲିଗଲା
ଏବେ ମୁଁ ଯାହାକୁ ଡାକିଥିଲି ସିଏ ତ?
ହଁ ମ୍ୟାଡ଼ାମ, ମୁଁ ସେଇ ନଟିଆ କହୁଛି।
ହଁ, ନଟିଆ ତମେ।
ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି, ତମେ ଭଲ ଅଛ?
ମୁଁ ତ ସାଙ୍ଗେ ସାଙ୍ଗେ ବରା ଖାଇକି ଆଇଛି ଆଉ।
ଆଚ୍ଛା, ତମେ ସେ ଫୋନ ଭିତରୁ କେମିତି ବାହାରିଲ? ପଛପଟେ ନା ଆଗ ପଟେ?
ଏ କଥା ମୁଁ ଜାଣିଲି। ମୁଁ ଥିଦା ଦେଇଲି, ଦାଲ ଗ୍ଲାସ ତଳେ ପଡିଲି। ଆଗ ବତିକି ପତା କେତେ ଜାଣିଲି ମୁଁ।
ଆ ଆ ଆ ଗଲ।
ମୋର ତତେ କେତେ ହେଇନି।
ବେକ ଟେକିଲ, ଜିଭ ବାହାର କଲ।
ଆଉ କଣ ଗା ହେଇଥିଲା କଣ?
ନା, ମୁଁ କହୁଥିଲି କି ଗୋଟେ ତ ବେକ ହେଲେ ଛଅ ସାତଟା ଭଏସ କେମିତି କାଢୁଛ?
ହୁଁ, ସେଇଟା କହିବିନି।
କଣ ପାଇଁ?
କହିଦେବି।
ହଁ।
ସେଇଟା ପରେ ଗୋଟେ ମେସିନ ରଖିଛି ଏଇଠି।
କୋଉଠି?
ଗୋଟେ ଏଇ ଭିତରେ ଗୋଟେ ମେସିନ ଅଛି, ଛଅ ସାତ ଜଣଙ୍କର ସେଇଠି ଅଛନ୍ତି ଭଏସ।
ମେସିନ୍ ଅଛି ଗୋଟେ?
ହୁଁ। ଆଲେ ଥିଏ ଦେଖା ଦିଆଲି ଅଦୁଲ ଥ ମେସିନ ଅଦୁଲ ଥ।
କି ବିଚିତ୍ର ମଣିଷ!
କେତେ ଭୁଲ କହିଦେଲି କି?
ଆଚ୍ଛା, ତମେ ଏବେ ମତେ କୁହ, ତମ ଘର ନାଁ କଣ ଆଉ ବାହାର ନାଁ କଣ?
ମୋ ଘର ନାଁ ହେଲା ସ୍ମୃତିରଞ୍ଜନ ମହାନ୍ତି, ଆଉ ବାହାର ନାଁ ହେଲା ନଟିଆ, ଗେଣ୍ଡୁ, ଜଟିଆ, ଭୀମା, ଶଙ୍କରା, ଗୋଲି ସାରେ। ଆଉ ଶୁଣିବ ନା କଣ?
ନାଇଁ, ଭଲ ଲାଗୁଛି, କହୁନ କହୁନ।
ନାଇଁ, ସେତିକି ସେତିକି, ମୁଁ ଏତେ ଆଉ କହିପାରିବିନି।
ଆରେ କହୁନ।
ସେତିକି ତ ଆଉ ଏତିକି।
ଏତେ ଗୁଡା ନା?
ହୁଁ, ଆହୁରି ବି ଅଛି।
କହୁନ, ବଢିଆ ଲାଗୁଛି।
ଆଉ ଅଛି ମାନେ ମୋର ସାଙ୍ଗ ନଟିଆ, ହୁଁ, ମୋର ବି ସାଙ୍ଗ ଗେଣ୍ଡୁ, କେତେ ପ୍ରକାର ଅଛି।
ହେଲେ ତମେ ଏତେ ଭଏସ କାଢୁଛ, ତମର ଗଳାକୁ ବଥା ହଉନି?
ଗଲା କେତେ ବଥା ବତି ନାହିଁ, ସିଧା ଗରମ ପାଣି ନଉତି, ଗଲା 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 କରିଦଉତି, ଗଲା କ୍ଲିୟର।
Very good. ଆଚ୍ଛା, ତମେ ଘର ଲୋକ ସହିତ କଥା ହେଲା ବେଳେ ଭୁଲ ଭାସ ଭଏସ କିଛି ବାହାରି ପଡେନି ତ? ଅରିଜିନାଲ ଭଏସକୁ ଭୁଲି ଯାଅ?
ହୁଁ, ବାହାରେ ଯେ ମାଡ଼ ଖାଇବାକୁ ପଡେ।
ମାଡ଼ ଖାଅ?
ହୁଁ, ବାପା ଆମର ଭାରି ରାଗି, କେତେ କେତେବେଳେ ଭୁଲ ଭାଲ ପାଟିରୁ ବାହାରି ପଡେ। ଗେଣ୍ଡୁ ଜାଗାରେ ନଟିଆ, ନଟିଆ ଜାଗାରେ ସ୍ମୃତି, ସ୍ମୃତି ଜାଗାରେ ଗୋଲି ସାରେ, କେତେ କେତେ ବାହାରି ପଡେ ସବୁ।
ଆଚ୍ଛା, ତମେ ସ୍ମୃତିରୁ ନଟି କେମିତି ହେଲ?
ମୁଁ ଯେତେବେଳେ ଗୋଟେ ମିଡ଼ିଆ ଚ୍ୟାନେଲରେ କାମ କରୁଥିଲି, ସେତେବେଳେ ଉତ୍କଳ ବାବୁଙ୍କ ସହିତ ଦେଖା ହେଇଥିଲି। ସିଏ ମୋତେ କହିଲେ, ଗୋଟେ ଭଏସ୍ ଅଛି, ସେ ଭଏସ୍ଟା ତମେ ଦିଅ। ତ କ'ଣ କେମିତିଆ ଭଏସ୍ ନା, ଛୋଟ ପିଲାଙ୍କ ଭଏସ୍ଟା କରିବାକୁ ପଡ଼ିବ। ଛୋଟ ପିଲାଙ୍କ ଭଏସ୍ କେମିତି କରିବି? ତଣ୍ଟି ଚିପିକି, ମାନେ ଏମିତି ରୋକି ହେଇକି, ନିଶ୍ୱାସ ରୁନ୍ଧିକି, କଷ୍ଟ କରିକି ସେ ଭଏସ୍ଟା କହିଲି, ମାନେ ଏଇ ଟାଇପ୍ର କହିଲି। ସେ ଭଏସ୍ଟା ବାହାରି ପଡ଼ିଲା। ଆଉ କ'ଣ, ତା ସେ ଭଏସ୍ଟାକୁ ସମସ୍ତେ ଶୁଣିଲେ, ସମସ୍ତଙ୍କୁ ଭଲ ଲାଗିଲା। ଧୀରେ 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 କ'ଣ ହେଲା, ନଟିଆକୁ ସମସ୍ତେ ଭଲ ପାଇଲେ। ତାପରେ ତା ସାଙ୍ଗ ବାହାରିଲା, ଆଲେ ତାପରେ ମୁଁ ବାହାରିଲି। ମୋର ତ ଟୋଟାଲ ଜନ୍ମରୁ କଟି ଯାଇଛି ଦିବ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।